ବ୍ରହ୍ମପୁରରେ ଦୃଷ୍ଟିଶକ୍ତି ବାଧିତ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଡିଜିଟାଲ ବ୍ରେଲି ପ୍ରେସ୍ ଉଦ୍ଘାଟିତ ହୋଇଯାଇଛି। 1 କୋଟି 18 ଲକ୍ଷ ଟଙ୍କା ମୂଲ୍ୟର ଏହି ପ୍ରେସ୍ ମେସିନ୍କୁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ଉଦ୍ଘାଟନ କରିଥିଲେ। ପୂର୍ବରୁ ଏହି ବ୍ରେଲି ପ୍ରେସ୍ରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପାଠ୍ୟପୁସ୍ତକ ମୁଦ୍ରଣ କରାଯାଉଥିଲା।
ବ୍ରହ୍ମପୁରରେ 1986 ମସିହାରୁ ପ୍ରତିଷ୍ଠା ହୋଇଥିବା ବ୍ରେଲି ପ୍ରେସ୍ର ନବକଳେବର ହୋଇଛି। ପୂର୍ବରୁ ଏହି ପ୍ରେସ୍ରେ ପ୍ରଥମରୁ ଦଶମ ଶ୍ରେଣୀ ପାଠ ପଢୁଥିବା ଦୃଷ୍ଟିଶକ୍ତି ବାଧିକ ଛାତ୍ରଛାତ୍ରୀଙ୍କ ପାଇଁ ପାଠ୍ୟପୁସ୍ତକ ମୁଦ୍ରଣ କରାଯାଉଥିଲା। ଏହାକୁ ନେଇ ଶାରୀରିକ ପରିଶ୍ରମ କରିବାକୁ ପଡୁଥିଲା। ବର୍ତ୍ତମାନ ନୂତନ ଡିଜିଟାଲ ପ୍ରେସ୍ ଦ୍ୱାରା ସ୍ୱଳ୍ପ ସମୟ ମଧ୍ୟରେ ଅଧିକ ପରିମାଣର ବ୍ରେଲି ପୃଷ୍ଠା ଛପାଯାଇପାରେ। ତେବେ ଉକ୍ତ ପ୍ରେସ୍ରେ କର୍ମଚାରୀ ଅଭାବ ରହିଥିବା ଯୋଗୁଁ କାମ ଠିକ୍ ଭାବେ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ପ୍ରେସ୍ର ପରିଚାଳକ।
ନେକ୍ସଟ ଇୟର ବି ଆମେ +2 ବହି ଦେବା ପାଇଁ ବି ଚିନ୍ତା କରିବୁ। ପୁଣି ଆମର ଗପ ଅଛି, କବିତା ଅଛି, ମହାଭାରତ ଅଛି, ରାମାୟଣ ଅଛି, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ବ୍ଲାଇଣ୍ଡ ଲୋକଙ୍କର ପହଞ୍ଚରେ ନାହିଁ, ତାକୁ ବି ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ।
ଯେ ଭିନ୍ନକ୍ଷମମାନଙ୍କ ପାଇଁ, ଯେଉଁ ଅନ୍ଧମାନଙ୍କ ପାଇଁ ମେସିନ୍ଟା ଅପଗ୍ରେଡେସନ୍ ହେଇଛି। ଆଗରୁ ପେପର ହେଉଥିଲା, ବର୍ତ୍ତମାନ ସେ ଗୋଟେ ପ୍ଲେଟ୍ରେ ବାହାରୁଛି, ଯେଉଁଟାକି ସେମାନଙ୍କ ପାଇଁ ଆହୁରି ପ୍ରାଞ୍ଜଳ ଭାବେ ସେମାନେ ବୁଝିପାରିବେ। ତେଣୁ ମୁଁ ଅତ୍ୟନ୍ତ ଖୁସି ଆଜି ଏଇ ମେସିନ୍ଟି ଅପଗ୍ରେଡେସନ୍ ହେଇଛି।
ବ୍ରହ୍ମପୁରରେ ସ୍ଥାପିତ ହୋଇଥିବା ଏହି ଡିଜିଟାଲ ବ୍ରେଲି ପ୍ରିଣ୍ଟିଂ ମେସିନ୍ ଭାରତର ମୁମ୍ବାଇ ପରେ ବ୍ରହ୍ମପୁରରେ ସ୍ଥାପନ କରାଯାଇଛି। ଏହି ପ୍ରେସ୍ ଦ୍ୱାରା ଆଗାମୀ ଦିନରେ ପାଠ୍ୟ ପୁସ୍ତକ ସମେତ ବିଭିନ୍ନ ଗଳ୍ପ, ଉପନ୍ୟାସ ଏବଂ ମାଗାଜିନ୍ ମଧ୍ୟ ଦୃଷ୍ଟିଶକ୍ତି ବାଧିତ ଛାତ୍ରଛାତ୍ରୀ ପାଇପାରିବେ।
ଏଇ ଯେଉଁ ନୂତନ ଯନ୍ତ୍ରଟି ଆସିଲା ବା ମେସିନ୍ଟି ଆସିଲା, ଏଥିରେ ପ୍ରତି ସେକେଣ୍ଡରେ 16ଟି କ୍ୟାରେକ୍ଟର ବାହାରିପାରିବ ଏବଂ ପାଖାପାଖି 60 ପେଜ୍, ହଁ, ଘଣ୍ଟାକୁ 60 ପେଜ୍ ହେବ। ଏବଂ ହଁ, କୋଟିଏ 18 ଲକ୍ଷ ଟଙ୍କା ବିନିଯୋଗ ହେଇଛି। +2, ଆଗରୁ ଦଶମ ଶ୍ରେଣୀ, ଏବେ +2 ପିଲାମାନେ ତା ଦେହରେ ଉପକୃତ ହେବେ।
ପ୍ରେସ୍ରେ କର୍ମଚାରୀ ଅଭାବ ନେଇ ପ୍ରେସ୍ କର୍ତ୍ତୃପକ୍ଷ ମନ୍ତ୍ରୀଙ୍କ ନିକଟରେ ଅବଗତ କରାଇଛନ୍ତି। ଆସନ୍ତା ଦିନରେ ନିଶ୍ଚିତ ଭାବେ ଏହି ବ୍ରେଲି ପ୍ରେସ୍ ପ୍ରତି ଦୃଷ୍ଟି ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.